ସୁଦାମ, ଆଜି ଅଭିଯୁକ୍ତର ମାନସିକ ପରୀକ୍ଷା ପୁଣି ହେବ ବୋଲି ଯେଉଁ ସୂଚନାଟି ରହୁଛି ଏବଂ କ'ଣ କେମିତି ଦେଖୁଛନ୍ତି ଆପଣ ଏ ପର୍ଯ୍ୟନ୍ତର ତଦନ୍ତକୁ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଏକ ଟିମ୍ ପହଞ୍ଚିଛନ୍ତି, ଚାରି ଜଣିଆ ଟିମ୍ ଆସିଛନ୍ତି, ନିମସ୍କା ଟିମ୍ ଆସିଛନ୍ତି, ଯୋଉଟା କି ଗୋପାଳର ଯୋଉ ମସ୍ତିଷ୍କକୁ ନେଇକି ଯୋଉ କମ୍ପ୍ଲେନ ହେଇଥିଲା ସେଇ ଉପରେ ଯାଞ୍ଚ କରିବ, ତାଙ୍କ ମାନସିକ କଣ ରୋଗ ଅଛି ନା ନାହିଁ ତା ଉପରେ ଯାଞ୍ଚ କରିବ। ପହଞ୍ଚିଛି, ଚାରି ଜଣିଆ ଟିମ୍ ପହଞ୍ଚିଛି ଝାରସୁଗୁଡ଼ା ଓଏସ୍ଏଫ୍ ସେକେଣ୍ଡ ବାଟାଲିୟନରେ। ଗୋପାଳକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜେରା କରାଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଅଛି, ପଚରା ଉଚରା କରୁଛି। ଏଇ ଯୋଉ ଟିମ୍ ଆସିଛି, ଡାକ୍ତରୀ ଟିମ୍ ଆସିଛନ୍ତି, ସେମାନେ ଯୋଉ ଯାଞ୍ଚ କରୁଛନ୍ତି ତାର ଆକ୍ଚୁଆଲି ତାର ମସ୍ତିଷ୍କ ଠିକ ଅଛି ନା ନାହିଁ, ଯେହେତୁ ତାଙ୍କ ଘର ଲୋକ ଯୋଉ ଅଭିଯୋଗ କରୁଛନ୍ତି ମାନସିକ ରୋଗରେ ଆକ୍ରାନ୍ତ ଗୋପାଳ ବୋଲି ଯାହା କହୁଥିଲେ, ତାକୁ ନେଇ ଏବେ ଯାଞ୍ଚ କରୁଛି ପହଞ୍ଚିକିନା। ଆମେ ଆଉ ଗୋଟେ କଥା କହିବା, ସନ୍ଧ୍ୟା ସମୟରେ ଯୋଉ ଜଷ୍ଟିସ ଆସିବେ, ଜେପି ଦାସ ଆସିବେ ଏବଂ ଯୋଉ କ୍ରାଇମ ସିନ୍ ରିକ୍ରିଏସନ ମଧ୍ୟ ହେବାର ସମ୍ଭାବନା ଅଛି, ଯେହେତୁ ଆଜି ଗୋଟେ ଦିନ ରହୁଛି, ଗତକାଲି ରିମାଣ୍ଡ ଶେଷ ହେଇଯିବ ଏବଂ ଜେପି ଦାସ ଯାଇକିନା ଗଜାନଗର ଯୋଉଠି କ୍ରାଇମ ସ୍ପଟ ମଧ୍ୟ ଭିଜିଟ କରିବାର କାର୍ଯ୍ୟକ୍ରମ ରହିଛି, ସେଠି ତଦାରଖ କରିବେ କଣ ରହିଛି, କେମିତି ତଦନ୍ତ ହଉଛି ତା ନେଇ ଜେପି ଦାସ ମଧ୍ୟ ତା ଉପରେ ଫୋକସ ରହିବ ଏବଂ ସନ୍ଧ୍ୟା ସମୟରେ ପହଞ୍ଚିଲା ପରେ ଜେପି ଦାସ ତାଙ୍କର ତଦାରଖ କରିବେ, କେମିତି ଚାଲିଛି ତଦାରଖ, କେମିତି ଚାଲିଛି ତଦନ୍ତ, କେମିତି ଚାଲିଛି ତା ଉପରେ ଜେପି ଦାସ ନିଶ୍ଚିତ ଭାବେ ତଦନ୍ତ କରିବେ। ଏହା ସହିତ ଗୋପାଳକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରଖାଯାଇଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଓଏସପି ସେକେଣ୍ଡ ବାଟାଲିୟନରେ ଦେଖାଦେଇଛି ଯେ ତାର ମାନସିକ ରୋଗ ଥିଲା ନା ନାହିଁ ତା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚାରି ଜଣିଆ ଟିମ୍ ବାହାରୁ ଆସିଛନ୍ତି ଏବଂ ମାନସିକ ଯାଞ୍ଚ କରୁଛନ୍ତି। ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବରେ ସୁଦାମ, ସବୁ ଦିଗରୁ ଜେରା କରାଯାଉଛି, ଅଭିଯୁକ୍ତକୁ ମଧ୍ୟ ଘନଘନ ଜେରା କରାଯାଉଛି, ସବୁ ଦିଗରୁ ତଦନ୍ତ ଚାଲିଛି। କିନ୍ତୁ ଆଜି ଯଦି ଆମେ ଦେଖିବା, ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧିର ଆଜି ହେଉଛି ତୃତୀୟ ଦିନ ଏବଂ ଆସନ୍ତାକାଲି ଆଉ ଗୋଟିଏ ଦିନ ରହୁଛି, ଯାହାକି ଅନ୍ତିମ ଦିନ ହେବ ଏଇ ଦ୍ୱିତୀୟ ପର୍ଯ୍ୟାୟର। ତ କେତେ ଦୂର ଆପଣ ଦେଖୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଟିମ୍ ସେତିକି ତଥ୍ୟ ପ୍ରମାଣ ଏପର୍ଯ୍ୟନ୍ତ ହାସଲ କଲାଣି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେହେତୁ ଜେରାର ଆଜି ଆଉ 2 ଦିନ ବାକି ରହିଲା, ରିମାଣ୍ଡ ଶେଷ ହେଇଯିବ, ତ ଆଜି ଦିନଟା ଇମ୍ପୋର୍ଟାଣ୍ଟ ରହୁଛି ଏଥିପାଇଁ ଯେ ଗୋପାଳ କେତେ ସତ କହୁଛି, କେତେ ମିଛ କହୁଛି, କୋଉ କୋଉ ତଥ୍ୟ ଗୋପାଳ ଦେଇଛି, କେତେ ଖୁଲାସା କରୁଛି ତା ଉପରେ ନଜର ରହିଛି। ଯେହେତୁ ଆଜି ଇମ୍ପୋର୍ଟାଣ୍ଟ ରହୁଛି, ଗତକାଲି ରିମାଣ୍ଡ ଶେଷ ହେଇଯିବ, ଯେ 4 ଦିନ ରିମାଣ୍ଡ ଆଣିଥିଲା, ବର୍ତ୍ତମାନ ଆଉ ଆଜି 3 ନମ୍ବର ଦିନରେ ପହଞ୍ଚିଛି। ଆଜି ତଦନ୍ତ ଜୋରସୋରରେ ଚାଲିଛି କ୍ରାଇମବ୍ରାଞ୍ଚ ଏବଂ ଜେପି ଦାସ ଯିଏ ରହିଛନ୍ତି ଜଷ୍ଟିସ, ସେ ମଧ୍ୟ ଆସିକି ସନ୍ଧ୍ୟାରେ ପହଞ୍ଚିବେ ଏବଂ ସ୍ଥିତି ତଦାରଖ କରିବେ କିଭଳି ଭାବରେ ତଦନ୍ତ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ଯୋଉଠି କ୍ରାଇମ ସ୍ପଟ ହେଇଥିଲା ସେଇ ଜାଗାକୁ ମଧ୍ୟ ଜେପି ଦାସ ଯାଇପାରନ୍ତି ଏବଂ ସେଇଟା ମଧ୍ୟ ତଦାରଖ କରିବେ ବୋଲି ଯାହା ସୂଚନା ମିଳୁଛି। ତ ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତ ଚାଲିଛି ଯେ ହତ୍ୟାକାଣ୍ଡ କରିଛି ଗୋପାଳ, କିନ୍ତୁ କଣ ପାଇଁ ହତ୍ୟା କଲା, କାହିଁକି ହତ୍ୟା କଲା ତାହା ମଧ୍ୟ ତା ଝିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଏପର୍ଯ୍ୟନ୍ତ ସ୍ପଷ୍ଟ କରି କ୍ରାଇମବ୍ରାଞ୍ଚ ଆମକୁ ମଧ୍ୟ ସୂଚନା ଦେଇନି, କିନ୍ତୁ ଆଗାମୀ ଦିନରେ ଯୋଉ ଆଉ 2 ଦିନ ରହିଲା, 2 ଦିନ ଜେରା ପରେ ଯାହା ସ୍ପଷ୍ଟ ହବ ସେ କଣ କହୁଛି ଗୋପାଳ, କେତେ ସତ କହୁଛି, କେତେ ମିଛ କହୁଛି, ସେଇ ପ୍ରଶ୍ନରୁ ଆଉ କିଏ କିଏ ତାଙ୍କ ସହିତ ଥିଲେ କି ଜଡ଼ିତ ଥିଲେ କି ଗୋପାଳ ସହିତ, ତାକୁ ମଧ୍ୟ ଟିକିନିଖି ଭାବରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏଡିଜି ଅରୁଣ ବୋଥ୍ରା ମଧ୍ୟ ଆସିକି ସେ ମଧ୍ୟ ଯାଞ୍ଚ କରୁଛି। ଗତକାଲି ରାତି ତମାମ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଥିଲେ ଏବଂ ତଦାରଖ କରୁଥିଲେ। ଆଜି ସକାଳୁ ସକାଳୁ 4 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି, ଯୋଉ ଡାକ୍ତରୀ ଟିମ୍ ଆସିଛନ୍ତି ଏବଂ ସେମାନେ ମଧ୍ୟ ତାର ମାନସିକ ସ୍ଥିତି ଠିକ ଅଛି ନା ନାହିଁ ତା ଉପରେ ବର୍ତ୍ତମାନ ଚାଲିଛି ତଦନ୍ତ ଚାଲିଛି। କଣ ରହିଛି ତା ଆକ୍ଚୁଆଲି ତା ଦେହ ଠିକ ଅଛି ନା ନାହିଁ, ତା ମୁଣ୍ଡ ଠିକ ଅଛି ନା ନାହିଁ, ମାନସିକ ନା ଚାପରେ ସେ ଥିଲା ନା କଣ, ତା ଉପରେ ମଧ୍ୟ ବିଶେଷ ଭାବରେ ତଦନ୍ତ ଚଲେଇଛି କ୍ରାଇମବ୍ରାଞ୍ଚ। ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବରେ ସତ ଆଦାୟ କରିବା ପାଇଁ କ୍ରାଇମବ୍ରାଞ୍ଚର ଛାନଭିନ ଚାଲିଛି ଏବଂ ଆଜି ଅପରାହ୍ନରେ କ୍ରାଇମ୍ ସ୍ପଟକୁ ମଧ୍ୟ ଜଷ୍ଟିସ୍ ଜେପି ଦାସ ଯିବେ ବୋଲି ସୂଚନା ରହୁଛି, କିନ୍ତୁ ଏପର୍ଯ୍ୟନ୍ତ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏଟ୍ କରାଯାଇ ନାହିଁ, ତ କୌଣସି ମୁହୂର୍ତ୍ତରେ ବି କରାଯାଇପାରେ, ଖୁବ୍ ଶୀଘ୍ର କରାଯିବ ବୋଲି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସୁଦାମ ସାହୁ, ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।